ଧଉଳି ଚାରୁକଳା ମହାବିଦ୍ୟାଳୟ ପକ୍ଷରୁ ଆୟୋଜିତ ଦ୍ୱିତୀୟ ଅନ୍ତର୍ଜାତୀୟ ଧଉଳି କଳା ମହୋତ୍ସବ ଉଦଯାପିତ। 3 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ରାଜ୍ୟ ତଥା ବିଦେଶର ବହୁ ଚିତ୍ରକର ଯୋଗ ଦେଇଥିଲେ।
ସାମ୍ନାରେ ବସିଛନ୍ତି ଜଣେ ତରୁଣୀ, ଆଉ ତାଙ୍କୁ ଦେଖି ଚିତ୍ର ଆଙ୍କୁଛନ୍ତି ବାଂଲାଦେଶର ଜଣେ ଚିତ୍ରକର। 10 ମିନିଟ୍ ଭିତରେ କାନଭାସରେ ସେହି ତରୁଣୀ ତାଙ୍କର ସୁନ୍ଦର ପ୍ରତିଛବି ଦେଖି ବେଶ୍ ଖୁସି ହୋଇଯାଇଥିଲେ। ଏ ଦୃଶ୍ୟ ହେଉଛି ଦ୍ୱିତୀୟ ଅନ୍ତର୍ଜାତୀୟ ଧଉଳି କଳା ମହୋତ୍ସବର। ମାନବ ଜୀବନ ତଥା ବିଶ୍ୱର ଅନେକ ବିଷୟବସ୍ତୁକୁ କାନଭାସ ଉପରେ ଜୀବନ୍ତ ରୂପ ଦେଇଥିଲେ ଚିତ୍ରକର। ପ୍ରଯୁକ୍ତି ବିଦ୍ୟା ଦ୍ୱାରା ପରିବେଶ କିଭଳି ଦୂଷିତ ହେଉଛି, ତାହା ମଧ୍ୟ ଗ୍ୟାଲେରୀରେ ଦେଖିବାକୁ ମିଳିଥିଲା।
पावर एनर्जेटिक एनिमल है, इसीलिए आते है। और वो एक पेंटिंग इधर है, वो अप एंड डाउन टाइटल दिया है। तो जो स्नेक एंड लूडो जो गेम है, वो गेम का तरह ऊपर कर रहे हैं।
बहुत सारे आर्टिस्ट बांग्लादेश, नेपाल और इंडिया का जो आर्टिस्ट इकट्ठा होकर कला को चर्चा कर रहा है, तो फिर अच्छा हो रहा है यहाँ। तो मुझे यहाँ आने के बाद बहुत अच्छा लगा।
ଧଉଳି ଚାରୁକଳା ମହାବିଦ୍ୟାଳୟ ଦ୍ୱାରା ଆୟୋଜିତ ଦ୍ୱିତୀୟ ଅନ୍ତର୍ଜାତୀୟ ଧଉଳି କଳା ମହୋତ୍ସବରେ ରାଜ୍ୟ ତଥା ଦେଶ ବିଦେଶର ବହୁ ଚିତ୍ରକର ଯୋଗ ଦେଇଥିଲେ। ତେବେ ଉଦ୍ଯାପନୀ ଉତ୍ସବରେ ଚିତ୍ରକରମାନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଶ ବାହାରର ଆର୍ଟିଷ୍ଟମାନେ ମଧ୍ୟ ଏଠି ଯୋଗଦାନ ଦେଇଛନ୍ତି। 3 ଦିନ ବ୍ୟାପୀ ଯେଉଁ ହେଇଛି, ଆଜି ଉଦଯାପନୀ ଦିବସ। ରାଜ୍ୟରେ ଏତେ ସୁନ୍ଦର ପିଲା ଅଛନ୍ତି, ଏତେ ସୁନ୍ଦର ଚିତ୍ରଶିଳ୍ପୀ ଅଛନ୍ତି, ଯେଉଁମାନଙ୍କର ଚିନ୍ତାଧାରା ଏବଂ ତାଙ୍କର ତୁଳିର ଚାଳନା ବିମୋହିତ କରିଛି ଦର୍ଶକମାନଙ୍କୁ।
ବିଶ୍ୱସ୍ତରର ଶିଳ୍ପୀମାନଙ୍କୁ ନେଇ ଏକ ଚିତ୍ରକଳା ଶିବିର ଏବଂ ଚିତ୍ରକଳା ପ୍ରଦର୍ଶନୀ, ତା ସାଥିରେ ଏବଂ ସେ ଜାତୀୟ ଆନ୍ତର୍ଜାତୀୟ ଶିଶୁ ଚିତ୍ରକଳା ପ୍ରତିଯୋଗିତା ମଧ୍ୟ ଏ ଅବସରରେ କରିଛୁ, ଯେଉଁଥିରେ କି ଆନ୍ତର୍ଜାତୀୟ ସ୍ତରରେ ଉନ୍ନତ ଚିତ୍ର ପ୍ରଦର୍ଶନ କରିଥିବା ଶିଳ୍ପୀମାନଙ୍କୁ, କୁନି କୁନି ଶିଳ୍ପୀମାନଙ୍କୁ ସମ୍ମାନିତ କରୁଛୁ।
ଉଦ୍ଯାପନୀ ଉତ୍ସବରେ ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ପ୍ରମୁଖ ସଚିବ ମନୋରଞ୍ଜନ ପାଣିଗ୍ରାହୀ, କାପୋକୋ ଅଧ୍ୟକ୍ଷ ସଂଗ୍ରାମ କେଶରୀ ପାଇକରାୟ, ପ୍ରଯୋଜକ ସୁବାସ ରଥ ପ୍ରମୁଖ ଯୋଗ ଦେଇଥିଲେ। ବାଲିପାଟଣାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।